ଖରା ମାସେ କିଛି ଥଣ୍ଡା ଥଣ୍ଡା ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ମୁଇଁ ଆଜି ମୁଗ ବରା ବନେଇଛେଁ। ଦେଖୁନ୍ କେତେ ଜୁସି ଆଉ ସଫ୍ଟ ହେଇଛି ଯେ। ମୁଗର ବହୁତ ସାରା ଆଇଟମ୍ ବନେଇ ହେସି, ତ ଆଜି ଆମେ ମୁଗ ବରା ବନାମା। ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଇନେ ମୁଇଁ 1 କପ୍ ମୁଗ ଡାଲି ନଉଛେଁ ଆଉ ତାକେ ଧୋଇଦେମି।
ଇଟା ଚୁପା ଛଡ଼ା ମୁଗ ଡାଲି ଆଏ। ଇଥିରେ ଯେନ୍ ଧୋବ୍ ଧୋବ୍ ପାଉଡ଼ର ଥିସି, ସେଟାକେ ଆମେ ଭଲସେ ଧୋଇଦେମା ଆଉ ସଫା କରିଦେମା।
ତାକେ ଧୋଇ ଦେଲା ପରେ ଇଛିନି ଭଲ୍ ପାନି ଦେଇକରି ବୁତରେଇ ଦେମା। ଯେନ୍ତା ମୁଗ ପୁରା ବୁଡ଼ି କରି ରହବା, ହେନ୍ତା ମୁଗକେ ବୁତରେଇ ଦେମା। ଇତାକେ ମୁଇଁ ଇଛିନି 2-3 ଘଣ୍ଟା ଲାଗି ବୁତରିବାର୍ ଲାଗି ଛାଡ଼ିଦେମି। ମୁଗଟା ଜଲ୍ଦି ବୁତରିସି ବଏଲେ 2 ଘଣ୍ଟା ବି ତା ଲାଗି କାଫି ଆଏ।
ମୁଗଟା ବୁତରି ଗଲା ପରେ ତାକେ ଧୋଇ କରି ଗିନାରେ ଇଟା ମୁଇଁ କାଢ଼ି ଦେଇଛେଁ। ଇନେ ମୁଇଁ ଗୋଟେ ଗ୍ଲାସ୍ ପାନି ନେଇଛେଁ, ଚିନି ଗୋଟେ ଗିନା ନେଇଛେଁ, ଇଲାଇଚି ନେଇଛେଁ ଯୁଡ଼େ ଆଉ ଲୁଣ ଟିକେ ନେଇଛେଁ।
ଏଛିନି ଆମେ ଫାଷ୍ଟ ମୁଗକେ ଗ୍ରାଇଣ୍ଡିଙ୍ଗ କରିଦେମା। ଯେତ୍କି ଦରକାର ହେତ୍କି ନେଇକରି ଆମେ ମୁଗଟାକେ ଗ୍ରାଇଣ୍ଡିଙ୍ଗ କରିଦେମା, ଏକଦମ ଶୁଖା କରିକିନା, ବିଲକୁଲ ପାନି ନାଇଁ ଦଉ।
ଯଦି ଦରକାର ପଡ଼ବା ପାନି ଦେମା।
ମୁଇଁ ଏନ୍ତା କରିକିନା ଏଟା ପିସେଇ ଦେଇଛେ, ଦେଖୁନ୍।
ଇତାକେ ମୁଇଁ ଇଛିନି ଟିକେ ଦେରି ରେଷ୍ଟ ନେବାର୍ ଲାଗି ଛାଡ଼ିଦେମି। ସେ ଭିତରେ ଆମେ ଚିନି ଶିରାଟା ବନେଇ ପକାମା। ଇନେ ମୁଇଁ କଢ଼େଇ ବସେଇ ଦେଇଛେଁ ଆଉ କଢ଼େଇ ବସାଲା ପରେ
ମୁଇଁ ଯେନ୍ ଚିନି ବାହାର କରିଥିଲି, ସେଟାକେ ଫାଷ୍ଟ ଦେଇ ଦଉଛେଁ। ଯେତ୍କି ଦେଇଛେଁ, ପାନି ବି ସେଇ ହିସାବେ ଦେଇ ଦଉଛେଁ। ଆମକୁ ଚିନି ଶିରା ବନାବାର ଅଛେ, ଗୋଟେ ତାର ଚାଚନି ବନାବାର ନାଇଁନ। ଇଟାକେ ଆମେ ଏଛିନି ଭଲସେ ଘାଣ୍ଟି ଦେମା।
ଯେନ୍ତା ଚିନିଟା ମେଲ୍ଟ ହେଇଯିବା, ହେତ୍କି ବେଲ ତକ୍ ଇତାକେ ଫୁଟାମା।
ଯେନ୍ ଇଲାଇଚି ନେଇଥିଲା, ତାକେ ମୁଇଁ ଇଟା କୁଟି ଦଉଛେଁ। ଆଉ କୁଟି କରି ଆମର୍ ଯେନ୍ ଚିନି ଶିରା ବନଉଛୁଁ, ସେଥିରେ ଆମେ ଇଟାକେ ଦେଇଦେମା। ଏକଦମ ଏନ୍ତା କରି କୁଟିଲେ ବି ଚଲବା।
ଇଲାଚି ଦେଲେ ଫ୍ଲେଭରଟା ବଢ଼ିଆ ଆଇସି।
ଇଟାକେ ଆମେ ଏଛିନି ଫୁଟବାର୍ ଲାଗି ଛାଡ଼ିଦେମା।
ଏତ୍କି ବହଳିଆ ରଖ୍ମା। ଯଦି ବେଶୀ ବହଳିଆ କରିଦେମା ବେଲେ ବରାଟା ଇ ଆମର୍ ଯେନ୍ ଚିନି ଶିରା ଅଛେ, ତାକେ ଏବଜର୍ବ କରି ନାଇଁ ପାରେ ଆଉ ଟାନ୍ ହେଇଯିବା।
ଗ୍ୟାସ୍ର ଆର ସାଇଡ଼୍ରେ ବସେଇ କରି ଆମେ ତେଲଟା ଗରମ କର୍ମା ଏଛିନି।
ସେଥିଲାଗି ମୁଇଁ ଇନୁ ଗୁଟେ ଲୁହାର କଢ଼େଇଟେ ବସଉଛେଁ।
ଏଥିରେ ଆମେ ରିଫାଇଣ୍ଡ ତେଲ ଇଛିନି ଦେମା। ତେଲଟା ମୁଇଁ ଗରମ କରବାର୍ ଲାଗି ଛାଡ଼ି ଦେଇଛେଁ ଇଛିନି।
ଟିକେ ଦେରି ହେଇଗଲା ପରେ ଏଛିନି ଆମେ ମୁଗଟାକେ ଫେଣ୍ଟମା। ମୁଇଁ ଇନୁ ଟିକେ ଲୁଣ ଦେଇ ଦଉଛେଁ ଆଉ ଯେନ୍ ମୁଗଟାକେ ବହୁତ ଭଲସେ ଏଛିନି ଫେଣ୍ଟି ଦେମି। ଦେଖୁନ୍, ଆମର୍ ବେଟରଟା ଏନ୍ତା ହେବାର୍ କଥା, ବିଲକୁଲ ଶୁଖା ଶୁଖା। ଏଛିନି ମୁଗଟାକେ ଫେଣ୍ଟି ଦେମା। ମୁଗକେ ଯେତ୍କି ଭଲସେ ଫେଣ୍ଟବେ, ଆମର୍ ବରାଟା ହେତ୍କି ସଫ୍ଟ ହେବା ଆଉ ଚିନି ଶିରା ବି ଭଲସେ ଏବଜର୍ବ ହେଇଯିବା। ଏଥିରେ ମୁଇଁ ସୋଢ଼ା ନାଇଁ ଦେଇ, ଯଦି ଆପଣ ଚାହିଁବେ ତ ଦେଇପାରିବେ।
ଟା ବି ଚେଞ୍ଜ ହେଇଗଲାନ, ଆମର୍ ଫେଣ୍ଟବାରଟା ହେଇଗଲାନ। ଏଛିନି ଆମେ ଏଟାକେ ଛାନମା। ଦେଖମା ତେଲଟା ଗରମ ହେଇଛେ କି ନି।
ଇନେ ମୁଇଁ ଟିକେ ମୁଗ ନେଇକରି ଫାଷ୍ଟ ଛାନି ଦଉଛେଁ। ଦେଖୁନ୍, ଆମର୍
ତେଲଟା ଗରମ ହେଇଗଲାନ। ଏଛିନି ଆମେ ବାକି ବଡ଼ା ମାନେ ଛାନମା।
ଯଦି ପାନି ଦେଇ ଦେଇଥିବେ ବେଲେ ବଡ଼ା ମାନେ ଭଲସେ ଗୋଲ ଗୋଲ ନାଇଁ ହୁଏ। କମ୍ କରିକିନା ଛାନିଥିମା, ନହେଲେ ଚିପକି ଯିବା ଆଉ ଭଲସେ ଗୋଲ ଗୋଲ ହେଇକରି ଆମର୍ ବଡ଼ା ନାଇଁ ବାହାରେ। ଇତାକେ ସାଙ୍ଗେ ସାଙ୍ଗେ ନାଇଁ ଉଲ୍ଟାବେ। ଯେତ୍କି ବେଲେ ଇଟା ଫ୍ଲୋଟ୍ କର୍ବା, ହେତ୍କି ବେଲେ ଆମେ ଇତାକେ ଉଲ୍ଟାମା।
ବଡ଼ାକେ ଆମେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଛାନ୍ମା। ପୁରା କ୍ରିସ୍ପି ହେବା ତକ୍ ଇତାକେ ନାଇଁ ଛାଡ଼ନୁ। ଇ ଷ୍ଟେଜ୍ରେ ଆମେ ଇତାକେ ବାହାର କରିନେମା। ଗରମ ଥାଉନ୍ ଥାଉନ୍ ଆମେ ଚିନି ଶିରାରେ ପକେଇଦେମା, ଯେନ୍ ଚିନି ଶିରାକେ ଆମେ ଆଗରୁ ବନେଇ କରି ରଖିଛୁଁ। ହେନ୍ତା ଆମେ ବାକି ବଡ଼ାମାନଙ୍କୁ ବି ବନେଇ ପକାମା ଆଉ ଚିନି ଶିରାରେ ଦେଇଦେମା। ବଡ଼ାକେ ଟିକେ ଦେରି ଛାଡ଼ିଦେମା, ଯେନ୍ତା କି ଚିନି ଶିରାକେ ପୁରା ଏବଜର୍ବ କରିନେବା। ଦେଖୁନ୍, ଆମର୍ ବଡ଼ାଟା କେତେ ସଫ୍ଟ ହେଇଛେ ଆଉ କେତେ ଜୁସି ଲାଗୁଛେ। ଏଟାକେ ଆମେ ବାଉଲରେ ସର୍ଭ କରିକିନା ଥଣ୍ଡା ଥଣ୍ଡା ଖାଏମା। ଯଦି ମୋର୍ ଇ ରେସିପିଟା ଆପଣଙ୍କୁ ଭଲ୍ ଲାଗଲା ବୋଇଲେ ଲାଇକ୍, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାବେ। ବୋଇଲେ ଆଜି ଲାଗି ରହିଲି, ଫେର୍ ଭେଟ୍ମା ନୂଆ ଭିଡ଼ିଓରେ। Bye, take care.